କ୍ୱେଶ୍ଚନଟା ଦେଖନ୍ତୁ, ମ୍ୟାଥମେଟିକ୍ସଟା ବୁଝିଲେ ନା? କ୍ୱେଶ୍ଚନଟା ଦେଖିବେ ଆପଣ। Two men and a woman can do a piece of work, can do a piece of work in 5 days. 5 days. While a man and two women can do it in 6 days. In 6 days. If a man is paid at the rate of ₹2800 a week, what should be the rupees of the woman? ମାନେ କ୍ୱେଶ୍ଚନଟା ହଉଛି what the wage of a ଏଠି ଦେଖିବେ ଟୁ ମେନ୍ ଆଣ୍ଡ ମାନେ ଟୁ ମେନ୍ ଆଉ ଗୋଟେ can do a piece of work in 5 days. ଗୋଟେ କଥା ଏଠି ଦେଖିବେ, ଯଦି 5 ଦିନରେ ଟୁ ମ୍ୟାନ୍ ଆଉ ଗୋଟେ ଓମେନ୍ କରୁଛନ୍ତି, ଗୋଟେ ଦିନରେ ନିଶ୍ଚିତ ଅଧିକା କରିବେ। ମାନେ ଯେମିତି ଜାଣିବେ, 5 ଦିନରେ ଯଦି ତିନି ଜଣ ଲୋକ କରୁଛନ୍ତି, ଗୋଟେ ଦିନ କେତେ ଜଣ ଲୋକ କରିବେ? ଏଇଟା 15, 5 ଇଣ୍ଟୁ 3 ହବ ଏଠି। ଏଇ ଲଜିକଟା ହିଁ ଜାଣିବା ଦରକାର। ତେଣୁ 5 ଦିନରେ କେତେ ଦିନ କରିବେ? ଏକ ଦିନରେ କେତେ ଜଣ କରିବେ? 5 ଦିନ 10 ମ୍ୟାନ୍ ଆଉ 5 ଓମେନ୍। ଏ କମ୍ପ୍ଲିଟ୍। ଏ ବୁଝିପାରିଲେ? ଲାଇନ୍ ବୁଝିପାରିଲେ କି? ଏଇଟାକୁ ବୁଝିବେ, ଏଇଟା ହିଁ ୟାର ଅର୍ଥ ହିଁ ଏଇଟା, ବୁଝିପାରିଲେ ତ? ତାପରେ ଦେଇଛି, କ'ଣ ଦେଇଛି ଦେଖନ୍ତୁ। କ୍ଲିୟର ବୁଝେଇ ଦଉଛି, ଆପଣ କ୍ଲିୟର ବୁଝନ୍ତୁ ବି ତାକୁ, ବୁଝିଲେ ନା? ତାପରେ ଦେଇଛି ମେନ୍ ଆଉ ଟୁ ଓମେନ୍ କେତେ ଦିନ କରୁଛନ୍ତି ତାକୁ? 6 ଦିନ। ଗୋଟେ ଦିନ ନିଶ୍ଚିତ, ଗୋଟେ ଦିନ କେତେ କରିବେ? ସିକ୍ସ ମ୍ୟାନ୍ ଆଉ 6 ଜଣ 12। ଇଏ ଦୁଇଟା ଲାଇନ୍ ବୁଝିଗଲେ ତ? ୱାନ୍ ଆଉ ଏଇଟା ବୁଝିଗଲେ। ତାପରେ ଦେଖନ୍ତୁ, ତ ଗୋଟେ ଦିନର ସମାନ ସମାନ ହେଇଗଲା। ତେଣୁ ଗୋଟେ ଦିନର ସେ କେତେ? 10 ମେନ୍ ଆଉ 5 ଓମେନ୍ କରୁଛନ୍ତି, ଆଉ ଗୋଟେ ଦିନ 6 ମେନ୍ ଆଉ 12 ମେନ୍। କଥା କ୍ଲିୟର ହେଇଗଲା? ଏଟା ଥାର୍ଡ ପଏଣ୍ଟ, ଥାର୍ଡ ପଏଣ୍ଟ। ତେଣୁ ଏଇଟା ଗୋଟେ ଫୋର୍ ମେନ୍ କେତେ ହେଇଗଲା? 7। ଏତିକି ଯାଇକି ଫୋର୍ ମେନ୍ is to 7। ବୁଝିଗଲ ତ? ବୁଝି ହେବ, ବହୁତ ହି ଭଲ ବୁଝିବ। କିନ୍ତୁ ଜିଏସ୍କୁ ଇଂଲିଶକୁ ବହୁତ ଏମ୍ଫାସିସ୍ ଦିଅନ୍ତୁ, ଜିଏସ୍କୁ ଖାସ କରି ଏମ୍ଫାସିସ୍ ଦିଅନ୍ତୁ, କାହିଁକିନା ଆପଣ ଖାଲି ମ୍ୟାଥ୍ସ ରିଜନିଂ କଲେ ବି ହେବନି, ବୁଝିଲ ନା? ମ୍ୟାଥ୍ ଜିଏସ୍କୁ ବି ଇକ୍ୱାଲ୍ ବ୍ୟାଲେନ୍ସ ଦେଇତେ ହେବ। କାହିଁକିନା ଚାକିରି କରତେ ଗଲେ ଆପଣଙ୍କୁ ଜିଏସ୍କୁ ବି ବେଶୀ ଧ୍ୟାନ ଦେଇତେ ହେବ। ଇଏ କ୍ଲିୟର ହେଇଗଲା।
ତାପରେ ଆପଣ ଏଇଟାକୁ ମୁଁ ଲିଭେଇ ଦେଉଛି, ଏଇଟାକୁ ଲିଭେଇ ଦେଉଛି, ଏଇଟାକୁ ଲିଭେଇ ଦେଉଛି। ଲିଭେଇ ଦେଲା ପରେ ଗୋଟେ ମେନ୍ କେତେ ପାଉଛି? 2800 ଟଙ୍କା। ତ ଚାରିଟା ମେନ୍ କେତେ ପାଇବେ? 2800 କରିଦେଲେ ସେଇଟା 7 ମେନ୍ ହେଲା। ତ ଗୋଟେ ମେନ୍ କେତେ ହେଇଯିବ? 4 2800 ବାଇ 7 କେତେ ହେଲା? 16 ଅଛି, 16। ବୁଝିଲ ତ? ହେଲା, ବୁଝିଲ ତ? ବୁଝିଲ ତ? No problem.
Sir, ଆଉ ଥରେ କୁହନ୍ତୁ ତ ସେଇଠି।
ଏଇଟା।
ହଁ, ଫର୍ ଏମ୍।
ଗୋଟେ ଦିନର 10ଟା ମେନ୍ 5ଟା ମେନ୍ କରୁଛନ୍ତି, ଗୋଟେ ଦିନର 6ଟା ମେନ୍ 12ଟା ମେନ୍ କରୁଛନ୍ତି। ତେଣୁ 10 ମେନ୍ରୁ 6 ମେନ୍ ମାଇନସ୍ କଲେ କେତେ ମେନ୍ ହେଲା? ଚାରିଟା। 12ଟା ମେନ୍ରୁ 5ଟା ମେନ୍ ମାଇନସ୍ ମାନେ ଚାରିଟା ମେନ୍ ବରାବର 7ଟା ଓମେନ୍ ହେଲା।
ସେଠି ମାଇନସ୍।
ହଁ, ସେକେଣ୍ଡ କ୍ୱେଶ୍ଚନ ବୁଝିଲ ତ? ତା ବୁଝିବାଟା ହଉଛି ବଡ଼ କଥା। ମାନେ ଏଟା ହଉଛି ଦେଇଛି ଏଟା ମାନେ ଇଏ ଏଟା ଫର୍ମୁଲା ବେସ୍ଡ କ୍ୱେଶ୍ଚନଟା। ସେକେଣ୍ଡ କ୍ୱେଶ୍ଚନ କହନ୍ତି length, breadth and height of a cuboid
Height.
Of a cuboid. Cuboid ହଉଛି ଏଇଟା, ଏଟା ହେଲା cuboid, ଏଟା ହେଲା cuboid। ୟାର ଭଲ୍ୟୁମର ଫର୍ମୁଲା ହେଲା ଏ ବି ଗୁଣା କରିଦେବେ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ଇଣ୍ଟୁ ହାଇଟ୍। ଏଟା ହେଲା କ୍ୟୁବଏଡ୍, ଏଟା ହେଲା କ୍ୟୁବ୍। ୟାର ଭଲ୍ୟୁମଟା ହେଲା, ୟାର ଭଲ୍ୟୁମଟା ହେଲା L। Cuboid are 18 cm, 14 cm and 18 cm. How many cubes? How many cubes having side 4 centimeter can be cut of this cube? କଥା ବୁଝିପାରିଲେ? হ্যাঁ, এটা यूनिट କା ସବୁ cm cm centimetre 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 ଦେଇଛି, ବୁଝିଲା ନା? ତେଣୁ ତାର ଭଲ୍ୟୁମଟା କେତେ ହେଲା? 18 cm, 14 cm, 18 cm। ତା କାଟ କରିବ କେତେ? ୟାର କେତେ? ଏ ବି cm ଦେଇଛି, ତେଣୁ ଏତେ ଅସୁବିଧା ହବନି। ତାହେଲେ ଏଟା କେତେ ହେଲା? 18 14 18 କି 18 14 18 କି ଦେଇଛି? ନାଇଁ, 14 16, 18 14 16, ଏଟା 16, ବୁଝିଲା ନା? ଏଟା 16 ହେଲା, ଏଟା 16, 16, ଏଟା 16। ଇଏ କାଟିଗଲା ନା ତାର, ବୁଝିପାରିଲେ? ଏଟାକୁ ଦୁଇର କାଟିଲେ 9, ଦୁଇ ରଖିଲେ 7, 63 ହେଇଗଲା। ବୁଝିପାରିଲେ କି? ଭାଗ କରିଦେବାଟା ହିଁ ହେଉଛି ପୁରା, ବୁଝିପାରିଲେ? ହେଲା କେଶବ, ବୁଝିଲେ ତ? ସେଟା ମାନେ ତାର ଭଲ୍ୟୁମଟା ହେଉଛି, ଯାହାର ବି ଭଲ୍ୟୁମ କାଢ଼ିବେ, ଲେନ୍ଥ, ବ୍ରେଡ୍ଥ, ହାଇଟ୍। ୟାର ଲେନ୍ଥ, ବ୍ରେଡ୍ଥ, ହାଇଟ୍ ସେମ୍, ତ L into L into L equal ଏଲ୍ କ୍ୟୁବ୍ ହୁଏ। ଭଲ୍ୟୁମଟା ମିଟର କ୍ୟୁବରେ ହୁଏ, ଏରିଆଟା ମିଟର ସ୍କୋୟାର ହୁଏ କି ସେଣ୍ଟିମିଟର ସ୍କୋୟାର ହୁଏ, ସେଣ୍ଟିମିଟର କ୍ୟୁବରେ ହୁଏ, ବୁଝିପାରିଲେ ନା? ଆଉ ଭଲ୍ୟୁମଟା କ୍ୟୁବରେ ହୁଏ, ସେଣ୍ଟିମିଟର କ୍ୟୁବ ହୁଏ, ମିଟର କ୍ୟୁବରେ ହୁଏ, ବୁଝିପାରିଲେ? କୁହନ୍ତୁ।